ପ୍ରଦେଶ ଲକ୍ଷ୍ନୌରେ ବର୍ବର ହତ୍ୟାକାଣ୍ଡ। ସମସ୍ତ ଅଭିଯୁକ୍ତଙ୍କୁ ଚମକାଇ ଦେବ ଏହି ହତ୍ୟାକାଣ୍ଡ। ବ୍ୟବସାୟୀ ମାନବେନ୍ଦ୍ର ଚାହୁଁଥିଲେ ପୁଅ ପାଠ ପଢୁ, ନିଟ୍ରେ କ୍ୱାଲିଫାଇ କରୁ ଆଉ ଡାକ୍ତର ହେଉ। ଆଉ ଏଥିପାଇଁ ପୁଅକୁ ସେ ବାରମ୍ବାର ତାଗିଦ କରୁଥିଲେ। ଶିକ୍ଷା ଏବଂ କ୍ୟାରିୟରକୁ ନେଇ ଅଧିକ ଜୋର ଦେଉଥିଲେ ବାପା ମାନବେନ୍ଦ୍ର। ହେଲେ ବାପାଙ୍କର ଏପରି ଆକଟପଣକୁ ହଜମ କରିପାରୁନଥିଲା ଏକମାତ୍ର ପୁଅ ଅକ୍ଷତ ପ୍ରତାପ ସିଂ। ଶେଷରେ ବିଚଳିତ ପୁଅ ବାରମ୍ବାର ତାଗିଦ କରୁଥିବା ବାପାକୁ ରିଭଲଭରରୁ ଗୁଳି କରି ହତ୍ୟା କଲା। ଉତ୍ତରପ୍ରଦେଶର ଲକ୍ଷ୍ନୌରୁ ଆସିଛି ଏଭଳି ହୃଦୟ ବିଦାରକ ଘଟଣା। ଆଉ ଏହାଠାରୁ ଆହୁରି ଭୟଙ୍କର ଘଟଣା ଘଟିଲା ଏହାପରେ, କାରଣ ଘରେ ଗୁଳି ଫୁଟିବାର ଶବ୍ଦ ଶୁଣି ବଡ଼ ଭଉଣୀ ଆସି ଦେଖିବା ବେଳକୁ ତିନି ମହଲା ଘରେ ତଳେ ଲୋଟିଥିଲେ ବାପା। ଧାର ଧାର ଝରୁଥିଲା ରକ୍ତ। ଅକ୍ଷତ ମୁଣ୍ଡରେ ସବାର ହୋଇଯାଇଥିଲା ସୈତାନ। ଆଉ ସମସ୍ତଙ୍କୁ ମୁହଁ ଚୁପ୍ ରଖିବାକୁ ଧମକ ଦେଇ ତିନି ମହଲାରୁ ବାପାଙ୍କର ଶବକୁ ତଳକୁ ଘୋଷାଡ଼ି ଘୋଷାଡ଼ି ଆଣି ଗ୍ରାଉଣ୍ଡ ଫ୍ଲୋରରେ ରଖିଥିଲା। ଆପଣ ମଧ୍ୟ ସେଇ ଡ୍ରମ୍ଟିକୁ ଦେଖିପାରୁଛନ୍ତି, ଯେଉଁ ଡ୍ରମ୍ ଭିତରେ ଅକ୍ଷତ ନିଜ ବାପାଙ୍କୁ ହତ୍ୟା କରିବା ପରେ ତାଙ୍କ ଶରୀରକୁ ଖଣ୍ଡ ଖଣ୍ଡ କରି କିଛି ଶରୀରର ଅଂଶକୁ ଏଣେ ତେଣେ ଫୋପାଡ଼ି ଦେଇଥିଲେ ବାହାରେ, ଆଉ କିଛିକୁ ଏସିଡ୍ ବ୍ୟବହାର କରି ନଷ୍ଟ କରିବା ପାଇଁ ଚେଷ୍ଟା କରିଥିଲେ, ଆଉ କିଛିକୁ ଖଣ୍ଡ ବିଖଣ୍ଡିତ ଅଂଶ ଏଇ ନୀଳ ଡ୍ରମ୍ ଭିତରେ ପୁରାଇ ରଖିଥିଲେ, ଲୁଚାଇ କରି ରଖିଥିଲେ, ଯାହାକୁ ପୋଲିସ ଜବତ କରିଛି ଏବଂ ଏହାକୁ ପୋଲିସ ବର୍ତ୍ତମାନ ନିଜ ହେଫାଜତକୁ ନେଇଛି। କେଉଁଭଳି ଭାବରେ ସାଧାରଣ ପାଠ ପଢ଼ିବାକୁ ନେଇ ତାଗିଦ କରିବା ଯୋଗୁଁ ନିଜ ବାପାଙ୍କୁ ପ୍ରଥମେ ଗୁଳି କରି ହତ୍ୟା କରିଥିଲେ, ପରବର୍ତ୍ତୀ ସମୟରେ ତାଙ୍କ ଶରୀରକୁ ଖଣ୍ଡ ଖଣ୍ଡ କରି କାଟି ନଷ୍ଟ କରିଦେବା ପାଇଁ ଏସିଡ୍ର ବ୍ୟବହାର କରିଥିଲେ। ତା ପରବର୍ତ୍ତୀ ମୁହୂର୍ତ୍ତରେ ନୀଳ ଡ୍ରମ୍ରେ ବାପାଙ୍କ ଶରୀରର କିଛି ଅଂଶକୁ ଖଣ୍ଡ ଖଣ୍ଡ କରି ଭର୍ତ୍ତି କରି ଲୁଚାଇ ରଖିଥିଲେ ଏବଂ ବାହାରେ ମଧ୍ୟ କିଛି ଶରୀରର ଅଂଶକୁ ଫୋପାଡ଼ି ଦେଇଥିବା ମଧ୍ୟ ଖବର ରହୁଛି। ଏ ଘଟଣା ଯେତେବେଳେ ଭଉଣୀ ଦେଖିଦେଇଥିଲେ, ଭଉଣୀଙ୍କୁ ମଧ୍ୟ ଜୀବନରୁ ମାରିଦେବାକୁ ଧମକ ଦେଇ ତାଙ୍କୁ ପାଟି ଚୁପ୍ କରି ରହିବାକୁ ଧମକାଇଥିଲା ଅକ୍ଷତ।
उनके लड़कों ने हमसे खुद ही बताया कि अंकल मेरे द्वारा ये सब चीज़ें हो गई हैं। तब उसने सारी चीज़, तो हमने सीधे उसको सबसे पहले, जैसे हम लोगों को जानकारी हुई, सबसे पहले हम उसको थाने पे सपोर्ट किया कि थाने पे उसको जो है, क्योंकि अब हमारे यहाँ तो कुछ नहीं रह गया, भाई तो मेरा चला ही गया एक तरीके से, अब जो करना है उनको करना है पुलिस वालों को।
थोड़ा प्रेशर बनाने पे उनके रिश्तेदारों के, तो उसने एक्सेप्ट कर लिया, कन्फेस कर लिया कि इनका मैंने मर्डर किया, गोली मार दी। वहीं तक बात नहीं हुई, बात तब ये रिश्ते तार तार करने वाली हो गई कि उन्होंने आधी बॉडी को काट के गायब कर दिया, डिस्पोज कर दिया है और 20 लीटर का करीब एसिड भी अभी बाथरूम में बरामद हुआ, जो मैंने अपनी आंखों से देखा है। आधी बॉडी अभी भी ड्रम में भरी हुई है।
उनका जो पुत्र है 19 साल का अक्षत प्रताप सिंह, उसने ही अपने पिता की हत्या घर में ही एक राइफल से गोली चलाकर कर दी थी, जिससे उनके मौके पर मृत्यु हो गई थी। जो मुलजिम है वो पुलिस की कस्टडी में है, उसने अपने जुर्म का इकबाल कर लिया है और घटनास्थल का निरीक्षण हम लोगों के द्वारा कर लिया गया है। फोरेंसिक की टीम साक्ष्य इकट्ठा कर रही है और जो मुलजिम है उसने ये भी अभी बताया है कि उसने जो साक्ष्य को छुपाने की दृष्टि से जो शव है उसे कुछ टुकड़े किए थे, जिसमें कुछ पार्ट्स को उसने एक जगह कहीं फेंक दिया है और जो बॉडी का जो धड़ है वो ग्राउंड फ्लोर से बरामद भी हुआ है। इस सिलसिले में अग्रिम विधि कार्रवाई की जा रही है और साक्ष्य संकलन किए जा रहे हैं।
ପାଠପଢ଼ା ପାଇଁ ବାପା ଏବଂ କ୍ୟାରିୟର ପାଇଁ ବାପା ଚିନ୍ତିତ ରହିବା ସ୍ୱାଭାବିକ କଥା, କିନ୍ତୁ ବାପା ମାନବେନ୍ଦ୍ରଙ୍କୁ ଗୁଳି କରି ତାଙ୍କ ପୁଅ ହତ୍ୟା କରିବା ପରେ, ତାହା ପୁଣି ସାମାନ୍ୟ ପାଠପଢ଼ା ଏବଂ କ୍ୟାରିୟରକୁ ନେଇ ବାପା ତାଗିଦ କରିବା ଯୋଗୁଁ ପୁରା ଅଞ୍ଚଳରେ ଏ ଘଟଣାକୁ ନେଇ ଏକ ପ୍ରକାର ଶୋକର ଛାୟା ତ ଖେଳିଯାଇଛି। ତା ସହିତ ଜଣେ ପୁଅ ଏଭଳି କାର୍ଯ୍ୟ କେମିତି କରିପାରିବ, ସେ ଘଟଣା ମନକୁ ଆସିଲା ବେଳେ ମନ ଆନ୍ଦୋଳିତ ହୋଇପଡ଼ୁଛି। କେବଳ ବାପାଙ୍କୁ ଗୁଳି କରି ହତ୍ୟା କରିଥିଲେ ତା ନୁହେଁ, ବାପାଙ୍କୁ ଗୁଳି କରି ହତ୍ୟା କରିବା ପରେ ପୁଅ ଏକରକମ ପିଶାଚ ପାଲଟି ଯାଇଥିଲା। ପୁଅ ଅକ୍ଷତ ବାପାଙ୍କୁ ଖଣ୍ଡ ଖଣ୍ଡ କରି କାଟି ଏକ ନୀଳ ଡ୍ରମ୍ରେ ଭର୍ତ୍ତି କରି ରଖିଥିଲା। ଶରୀରର କିଛି ଅଂଶକୁ ଖଣ୍ଡ ଖଣ୍ଡ କରି କାଟି ସାରିବା ପରେ ଏଣେ ତେଣେ ଫୋପାଡ଼ି ମଧ୍ୟ ଦେଇଥିଲା। ବଜାରରୁ ଏସିଡ୍ ଆଣି ଏସିଡ୍ରେ ବାପାଙ୍କ ଶରୀରର ଖଣ୍ଡ ବିଖଣ୍ଡିତ ଅଂଶକୁ ଏସିଡ୍ରେ ବୁଡ଼ାଇ ନଷ୍ଟ କରି ଡିସ୍ପୋଜ୍ କରିବା ପାଇଁ ଚେଷ୍ଟା ମଧ୍ୟ କରିଥିଲା ଏବଂ ଭଉଣୀକୁ ତାଗିଦ କରିଥିଲା, କାହାକୁ କହିଲେ ଜୀବନରୁ ମାରିଦେବି।